ଓଡ଼ିଶାର ସବୁ ଆର୍ଟିଷ୍ଟମାନଙ୍କ ପାଇଁକା ମୋର ବହୁତ ବହୁତ ରେସ୍ପେକ୍ଟ ଅଛି। ମୁଁ ବହୁତ ଭଲ ପାଏ ସମସ୍ତଙ୍କୁ, but life has to move on. ଜଣେ ଜଣେ କରିକି ସମସ୍ତେ ଚାଲିଯିବେ। ମୋ ବାପା ବି ମୋତେ ଛାଡ଼ିକି ଚାଲିଗଲେ। ସମସ୍ତେ ଜଣେ ଜଣେ କରିକି ଚାଲି, ମୁଁ ବି ଗୋଟେ ଦିନ ଚାଲିଯିବି, but life has to move on. ଆମକୁ କାମ କରିବାକୁ ପଡ଼ିବ, ଆମକୁ ଠିକ୍ ରହିବାକୁ ପଡ଼ିବ, ଆମକୁ ଖୁସି ରହିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣମାନେ ତ ରଚନା ବାନାର୍ଜୀଙ୍କୁ ନିଶ୍ଚୟ ଜାଣିଥିବେ। ଓଡ଼ିଆ ଫିଲ୍ମ ଜଗତ ପାଇଁ ତାଙ୍କର ଅପୂରଣୀୟ ଅବଦାନ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ସିଦ୍ଧାନ୍ତ ମହାପାତ୍ରଙ୍କ ମା ମୃତ୍ୟୁବରଣ କରିଥିଲେ, ଯାହାକୁ ଦେଖିବା ପାଇଁ ଅଲିଉଡ଼ର ବଡ଼ ବଡ଼ ଷ୍ଟାରମାନେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ଘରକୁ ଆସିଥିଲେ ଆଉ ତାଙ୍କ ମାଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପରିବାରକୁ ଆଶୀର୍ବାଦ କରିଯାଇଥିଲେ। ଏମିତିରେ କି ଅନୁଭବ, ଜାଗୃତି, ମାମା ମିଶ୍ର, ଉଷାସ ମିଶ୍ର ଏବଂ ଆହୁରି ଅନେକ ଓଡ଼ିଆ କଳାକାର ମଧ୍ୟ ଆସି ଯୋଗ ଦେଇଥିଲେ। ଆହୁରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ରଚନା ବାନାର୍ଜୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ମାଆଙ୍କ ପାଇଁ। ସେ କହିଛନ୍ତି, ମୁଁ ଓଡ଼ିଶାକୁ କେବେ ବି ଭୁଲିପାରିବି ନାହିଁ। ଓଡ଼ିଶାରେ ମୁଁ ଅନେକ ଗୁଡ଼ିଏ ଫିଲ୍ମ କରିଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ଯାହା ମୁଁ ମଲା ପର୍ଯ୍ୟନ୍ତ ମନେ ରଖିବି। ଆହୁରି ମଧ୍ୟ କହିଛନ୍ତି, ସିଦ୍ଧାନ୍ତଙ୍କ ମାଆ କଥା ଶୁଣି ମୁଁ ବହୁତ ଦୁଃଖିତ, ହେଲେ କ'ଣ କରିବା, ସମସ୍ତଙ୍କୁ ଦିନେ ନା ଦିନେ ଯିବାର ଅଛି।
ଓଡ଼ିଆ ଭାଷାରେ କହିବି। ବହୁତ ଓଡ଼ିଆ ଲୋକମାନେ ଏଇ ମୁହୂର୍ତ୍ତେ ମୋତେ ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ପିକ୍ଚର କରିଛି ଓଡ଼ିଶାରେ। ଆଉ ସେମାନଙ୍କ ପାଇଁ ମୋର ବହୁତ ବହୁତ ସମ୍ମାନ ଅଛି, ବହୁତ ରେସ୍ପେକ୍ଟ କରେ ମୁଁ ସମସ୍ତଙ୍କୁ।
ଯେଉଁ ଭିଡ଼ିଓକୁ ଦେଖିବା ପରେ ସାରା ଓଡ଼ିଶାବାସୀ ରଚନା ବାନାର୍ଜୀଙ୍କ ଉପରେ ପୁରା ଖୁସି ହୋଇଯାଇଛନ୍ତି। ତେବେ ରଚନା ବାନାର୍ଜୀଙ୍କୁ ନେଇ ଆପଣଙ୍କର କ'ଣ ରହିଛି ରାୟ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆପଣ କେତେ ମାତ୍ରାରେ ଭଲ ପାଆନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।